ବନ୍ଧୁଗଣ, କିଛି ପାଇବା ବିଜୟ ନୁହେଁ, କିଛି ହାରିବା ପରାଜୟ ନୁହେଁ। ଏହା କେବଳ ସମୟର ପ୍ରଭାବ ଏବଂ ପରିବର୍ତ୍ତନ ସମୟର ପ୍ରକୃତି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ସେହି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁମାନଙ୍କର ଜନ୍ମ କୌଣସି ବି ମାସର 1, 10, 19 ଏବଂ 28 ତାରିଖରେ। ତେବେ ବନ୍ଧୁଗଣ, ଏହି ତାରିଖରେ ଜନ୍ମିତ ବ୍ୟକ୍ତିବିଶେଷଙ୍କର ଜୀବନର କୌଣସି ଏକ ମହତ୍ତ୍ୱପୂର୍ଣ୍ଣ ବା ତାଙ୍କ ଜୀବନୀରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଥାଏ, ସେ ବିଷୟରେ ଆମେ ବିସ୍ତାରରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣ ମହାଦେବଙ୍କୁ ହୃଦୟରୁ ଭକ୍ତି କରନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସ କରନ୍ତି, ତେବେ ନିଶ୍ଚିତ ରୂପେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣ ଥମ୍ବନେଲରେ ଦେଖିଥିବେ କି ଯେକୌଣସି ମାସର 1, 10, 19 କିମ୍ବା 28 ତାରିଖରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ ସ୍ୱତନ୍ତ୍ର ନୁହେଁ, ବରଂ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆଜି ମୁଁ ଆପଣଙ୍କୁ ଏପରି ସୂଚନା ଦେବାକୁ ଯାଉଛି ଯାହା ମୁଁ ଭାବୁନାହିଁ ଯେ ଆପଣ ପୂର୍ବରୁ କେବେ ଦେଖିଥିବେ। ଆଜି ମୁଁ ଆପଣଙ୍କୁ ସେହି ଲୋକମାନଙ୍କ ବିଷୟରେ ବିସ୍ତାର ଭାବରେ କହିବି ଯେଉଁମାନେ ଏହି ଦିନ ଏହି ତାରିଖରେ ଜନ୍ମ ହୋଇଥିଲେ। ଆମେ ଆଜି ସେମାନଙ୍କର ବୈଶିଷ୍ଟ୍ୟ, ସେମାନଙ୍କର ଗୁଣ, ସେମାନଙ୍କର ଦୋଷ ବିଷୟରେ ଆଲୋଚନା କରିବୁ। ଏହା ସହିତ ମୁଁ ଆପଣଙ୍କୁ ଏହି ଲୋକମାନଙ୍କର ସୁବର୍ଣ୍ଣ ସମୟ ବିଷୟରେ ମଧ୍ୟ କହିବି, ଅର୍ଥାତ୍ ସେମାନଙ୍କର ଭାଗ୍ୟ କେବେ ଉଦୟ ଓ ପାଳିତ ଆରମ୍ଭ ହୁଏ, ଏହା କିପରି ଆରମ୍ଭ ହୁଏ ଓ ଏହି ଲୋକମାନଙ୍କର ମୂଳ ସଂଖ୍ୟା କ'ଣ ଏବଂ ସେହି ମୂଳ ସଂଖ୍ୟାକୁ କେଉଁ ଗ୍ରହ ଶାସନ କରନ୍ତି ଏବଂ କ'ଣ ତାଙ୍କର ପ୍ରାଧାନ୍ୟ ରହିଥାଏ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ସେମାନଙ୍କର କାରକ କ'ଣ, ମୁଁ ଆଜି ଆପଣଙ୍କ ସହିତ ଏହି ସମସ୍ତ କଥା ସେୟାର କରିବାକୁ ଯାଉଛି। ବନ୍ଧୁଗଣ, ପ୍ରଥମେ ମୁଁ ଆପଣଙ୍କୁ କହିବି ଯିଏ କି କହିବାକୁ ଗଲେ 1, 10, 19 ଏବଂ 28 ତାରିଖରେ ଜନ୍ମ ହୋଇଛନ୍ତି, ଯଦି ଆପଣ ଜାଣ ତେବେ ଆପଣ ଏହି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ ଏବଂ ଏହାକୁ ବୁଝିବା ଉଚିତ। ଏବଂ ଯଦି ନୁହେଁ ତେବେ ଆପଣ ଆପଣଙ୍କର ପରିବାରରେ ବା ଆପଣଙ୍କର ସମ୍ପର୍କୀୟଙ୍କର, ଆପଣଙ୍କର ବନ୍ଧୁମାନଙ୍କର ମଧ୍ୟରୁ କାହାକୁ ଜାଣ ଯେବେ, ତେବେ ଏହାକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଯେଉଁମାନଙ୍କର ଜନ୍ମ 1, କୌଣସି ବି ମାସର 1, 10 ତାରିଖ, 19 ଏବଂ 28 ତାରିଖରେ ହୋଇଛି, ତେବେ ସେମାନଙ୍କୁ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। କାହିଁକିନା ସେମାନଙ୍କର ମୂଳ କ'ଣ? ପ୍ରଥମେ ବନ୍ଧୁଗଣ, ଆପଣଙ୍କର ମୂଳ 1 ହୋଇଯାଏ। ଯେତେବେଳେ ଆପଣଙ୍କର ଏହି ଜନ୍ମ ତାରିଖକୁ ମିଶାଯାଏ, ତାହା ମୂଳ ଅଙ୍କ 1 ହୋଇଯାଏ। ଯେକୌଣସି ବି ବ୍ୟକ୍ତି ଯେକୌଣସି ମାସର 1, 10, 19, 28ରେ ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କର ମୂଳ ଅଙ୍କ 1। ଏବଂ ଗୋଟିଏ ମୂଳ କାହାକୁ ଶାସନ କରେ ନା 1 ମୂଳ ଆପଣଙ୍କର ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଗ୍ରହମାନଙ୍କର ରାଜା ବୋଲି ବିବେଚନା କରାଯାଏ। ତେବେ ଏହି ଅଙ୍କଟି ସୂର୍ଯ୍ୟ ଗ୍ରହଙ୍କୁ ବିବେଚିତ। ସମସ୍ତ ଗ୍ରହ ସୂର୍ଯ୍ୟ ଦେବତାଙ୍କର ଚାରିପାଖେ ଘୁରନ୍ତି ବନ୍ଧୁଗଣ। ଏବଂ ଯଦି ସୂର୍ଯ୍ୟ ନାହିଁ ତେବେ କୌଣସି ଆତ୍ମା ନାହିଁ, କାରଣ ସୂର୍ଯ୍ୟ ଆତ୍ମାର କାରକ। କୌଣସି ଆଲୋକ ମଧ୍ୟ ନାହିଁ। ସୂର୍ଯ୍ୟ ଉପରେ ଆମର ବହୁତ ଋଣ ଅଛି, କାରଣ ଯେତେବେଳେ ସୂର୍ଯ୍ୟ ଉଦିତ ହୁଏ ସେତେବେଳେ ହିଁ ଆମର କାମ ଆରମ୍ଭ ହୁଏ। ତେଣୁ ପ୍ରଥମେ ଜାଣିବା ଏହି ଲୋକମାନେ କିପରି, ସେମାନଙ୍କର ଗୁଣ ଏବଂ ଦୋଷ କ'ଣ। ତାପରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଭାଗ୍ୟ କେଉଁ ବର୍ଷ ଉଦିତ ହୁଏ। ବନ୍ଧୁଗଣ, ସୂର୍ଯ୍ୟଙ୍କୁ ଅଗ୍ନି ବୋଲି ବିବେଚନା କରାଯାଏ ଏବଂ ସେହିଭଳି ଭାବରେ ଅଗ୍ନି ପ୍ରଦତ୍ତ ଗ୍ରହ ବୋଲି ମଧ୍ୟ ତାଙ୍କୁ ବିବେଚନା କରାଯାଏ, ଅର୍ଥାତ୍ ଏହାକୁ ଅଗ୍ନି ଗ୍ରହ ବୋଲି ବିବେଚନା କରାଯାଏ। ପ୍ରଥମତଃ ଏହି ଲୋକମାନେ କିପରି ହୋଇଥାନ୍ତି? ଲୋକମାନେ ଭାବନ୍ତି ଯେ ସେମାନଙ୍କର ଏକ ବଡ଼ ମନୋଭାବ ଅଛି, ସେମାନେ ବହୁତ ଅହଙ୍କାରୀ, ବହୁତ ଅହଙ୍କାରୀ। କିନ୍ତୁ ଯଦି ଆମେ ସେମାନଙ୍କୁ ବହୁତ ନିକଟରୁ ବୁଝିବା, ସେମାନଙ୍କ ସହିତ ବସିବା, ତେବେ ଆମେ ଜାଣିବାକୁ ପାଇବା ଯେ ବାସ୍ତବରେ ସେମାନଙ୍କର କୌଣସି ମନୋଭାବ ନାହିଁ। ସେମାନେ ହୃଦୟରେ ବହୁତ ସ୍ପଷ୍ଟ, କଠୋର। ସେମାନେ ଯାହା କୁହନ୍ତି ସେମାନେ ତାହା ସିଧାସଳଖ କୁହନ୍ତି। ସେଥିପାଇଁ ଲୋକମାନେ ଭାବନ୍ତି ଯେ ସେମାନଙ୍କର ଟିକିଏ ମନୋଭାବ ଏବଂ ଅହଙ୍କାର ଅଛି। ସେମାନେ ଯେତେ ଶୀଘ୍ର ଶତ୍ରୁ କରନ୍ତି ସେତେ ଶୀଘ୍ର ବନ୍ଧୁ ହୁଅନ୍ତି, କାହିଁକିନା ସେମାନେ ବହୁତ ଶୀଘ୍ର ବନ୍ଧୁ ହୁଅନ୍ତି ନାହିଁ, କାରଣ ସେମାନେ ରାଜା ଭାଇ ଏବଂ ଆପଣ ରାଜାଙ୍କର ବନ୍ଧୁ ବୁଝିପାରିବେ? ରାଜାମାନେ ସହଜରେ ବନ୍ଧୁ ହୁଅନ୍ତି ନାହିଁ, ସେମାନେ ସହଜରେ ଶତ୍ରୁ ହୁଅନ୍ତି। କିନ୍ତୁ ସେହି ଶତ୍ରୁମାନେ ସେମାନଙ୍କୁ କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ। ସେମାନେ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ସ୍କୁଲରେ ହେଉ କିମ୍ବା ଆପଣଙ୍କର କାର୍ଯ୍ୟସ୍ଥଳରେ, ଆପଣ ସର୍ବଦା ଧ୍ୟାନ ଦେବା ଉଚିତ ଯେ ଆପଣଙ୍କର ଅଧିକ ଶତ୍ରୁ ଏବଂ କମ୍ ବନ୍ଧୁ ରହିବେ। ଅର୍ଥାତ୍ ଆପଣ ଅନେକ ଲୋକଙ୍କୁ ପାଇବେ ଯେଉଁମାନେ ଆପଣଙ୍କ ଉପରେ ଚିଡ଼ନ୍ତି।
ହତାଶ ଲୋକ ଏବଂ ରାଜନୀତି କରୁଥିବା ଲୋକ ପାଇବେ, କିନ୍ତୁ ବାସ୍ତବରେ ସେମାନେ ଆପଣଙ୍କୁ କିଛି କରିପାରିବେ ନାହିଁ। ଆପଣଙ୍କର ଅନେକ ଶତ୍ରୁ ଥିବେ, ହେଲେ ସେ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ସେମାନେ ଆପଣଙ୍କର କ୍ଷତି କରିପାରିବେ ନାହିଁ, କାରଣ ଆପଣଙ୍କର ମୂଳାଙ୍କ ସଂଖ୍ୟା 1 ସର୍ବଦା। ଏହି ଲୋକମାନେ ଯେଉଁମାନେ କି 1 ତାରିଖରେ, 10 ତାରିଖରେ, 19 ବା 28 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ମୂଳାଙ୍କ 1 ଆଉ ସେମାନଙ୍କୁ ସୂର୍ଯ୍ୟଦେବ ହିଁ ସର୍ବଦା ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହା ହେଉଛି ଯେ ସେମାନେ ସର୍ବଦା ନିଜର ବ୍ୟକ୍ତିତ୍ୱ, ନିଜର କାମ ଏବଂ ନିଜକୁ ଅତିରଞ୍ଜିତ କରି ଦେଖାଇବାକୁ ଚେଷ୍ଟା କରନ୍ତି ଏବଂ ସେମାନେ ଏହା ମଧ୍ୟ ଦେଖନ୍ତି, କାରଣ ସେମାନେ ଜୀବନରେ ଚାପକୁ ଆଦୌ ପସନ୍ଦ କରନ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ସେମାନଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରେ, ସେମାନଙ୍କୁ ଦମନ କରିବାକୁ ଚେଷ୍ଟା କରେ, ଚାପ ପକାଇଥାଏ, ସେମାନଙ୍କୁ ଏହା ଆଦୌ ପସନ୍ଦ ହୁଏ ନାହିଁ, କାରଣ ଏହି ଲୋକମାନେ ସ୍ୱାଧୀନ ଭାବରେ ନିଜର ଜୀବନ ବଞ୍ଚିବାକୁ ପସନ୍ଦ କରନ୍ତି। କାରଣ ଭାଇ, ଆପଣଙ୍କର ମୂଳ ଅଙ୍କ ଗୋଟିଏ, ଏହା ସୂର୍ଯ୍ୟଙ୍କୁ ଶାସନ କରେ, ଗ୍ରହମାନଙ୍କର ରାଜା। ତେଣୁ ରାଜାମାନେ କେତେବେଳେ କାହାକୁ ଶୁଣିପାରନ୍ତି କି ନା ଶୁଣନ୍ତି? ସେମାନେ କେବେ କାହାକୁ ଶୁଣନ୍ତି ନାହିଁ। ସେମାନେ ଟିଟ୍ ଫର୍ ଟାଟ୍। ଏହି ଲୋକମାନେ ସେମାନଙ୍କ ସହିତ ଯେକୌଣସି ପ୍ରକାରର ବ୍ୟବହାର କରନ୍ତି, ସେମାନେ ଅନ୍ୟ ବ୍ୟକ୍ତିଙ୍କ ସହିତ ସମାନ ବ୍ୟବହାର କରନ୍ତି। ସେଥିପାଇଁ ଲୋକମାନେ ଅନୁଭବ କରନ୍ତି ଯେ ଯିଏ ସେମାନଙ୍କୁ ପ୍ରଥମ ଥର ପାଇଁ ଦେଖେ କିମ୍ବା ତେବେ ଲୋକମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରନ୍ତି ଯେ ସେମାନଙ୍କର ମନୋଭାବ ଅହଙ୍କାର, ସ୍ୱାର୍ଥ ଅଛି। କିନ୍ତୁ ଯେତେବେଳେ ସେମାନେ କିଛି ଦିନ ପାଇଁ ଆପଣଙ୍କ ସହିତ ଲାଗିଯାଆନ୍ତି, ସେତେବେଳେ ସେମାନେ ଆପଣଙ୍କୁ ଛାଡ଼ି ନାହାନ୍ତି, କାରଣ ଆକର୍ଷଣ ହୁଏ, ଆକର୍ଷଣ ହୁଏ। ସେମାନେ ଆପଣଙ୍କୁ କୁହନ୍ତି ଯେ ଆପଣ ସୂର୍ଯ୍ୟ ଗ୍ରହକୁ ଦେଖିପାରିବ, ଆପଣ ଏହାକୁ ଖୋଲା ଆଖିରେ ଦେଖିପାରିବେ ନାହିଁ। କିନ୍ତୁ ଯେତେବେଳେ ଆପଣ ସେମାନଙ୍କୁ ପ୍ରତିଦିନ ଦେଖ, ସେମାନଙ୍କୁ ପାଣି ଦିଅ, ସେମାନଙ୍କୁ ଅର୍ଘ୍ୟ ପ୍ରଦାନ କର, ତେବେ ଭିତରେ ଏକ ଗୁଣ ଅଛି ଯାହା ପରେ ସେହି ବ୍ୟକ୍ତି ଆପଣଙ୍କୁ ସହଜରେ ଛାଡ଼ିପାରେ ନାହିଁ। ଦୋଷ ହେଉଛି ଯେ ଆପଣଙ୍କ ଭିତରେ ଆକ୍ରମଣ ଅଛି, ଆପଣଙ୍କ ଭିତରେ ବହୁତ ଉଚ୍ଚ ସ୍ତରର ଆକ୍ରମଣ ଅଛି। ଏବଂ ଯେତେବେଳେ ଏହି ଲୋକମାନଙ୍କ ଭିତରେ ଆକ୍ରମଣ ଆସେ, ତେବେ ସାମ୍ନାରେ ଥିବା ବ୍ୟକ୍ତି ଯିଏ ବି ହୁଅନ୍ତୁ, ଯଦିଓ ସେ ଆପଣଙ୍କ ପରିବାରର ସଦସ୍ୟ ହୋଇଥାନ୍ତି, ସେ ମଧ୍ୟ ଖସିଯାଆନ୍ତି। ତାଙ୍କୁ ଖସିଯିବାକୁ ପଡ଼ିବ, କାରଣ ଯେହେତୁ ଆପଣ ଏହି ଦିନ ଜନ୍ମ ହୋଇଛନ୍ତି, ଆପଣଙ୍କ ଭିତରେ ଆକ୍ରମଣ ଅଛି। କିନ୍ତୁ ଏପରି ନୁହେଁ ଯେ ଆପଣ ସବୁଠି ଆକ୍ରମଣ ଦେଖାଇବେ। ଆପଣ ନିଜ ବିରୁଦ୍ଧରେ, ଆପଣଙ୍କର ପରିବାର ବିରୁଦ୍ଧରେ, ଆପଣଙ୍କର ସମ୍ପର୍କ ବିରୁଦ୍ଧରେ କିଛି ଶୁଣିପାରିବେ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି ଦୋଷ, ଏହା ସହିତ ଧୈର୍ଯ୍ୟ ସ୍ତର ଅଭାବ ଅଛି। ସେମାନଙ୍କ ମଧ୍ୟରେ ଧୈର୍ଯ୍ୟ ସ୍ତର ବହୁତ କମ୍। ସେମାନେ ଭାବନ୍ତି ଯେ ସେମାନେ ଯାହା କହିଛନ୍ତି କିମ୍ବା ଯାହା ଚାହୁଁଛନ୍ତି ତାହା ବହୁତ ଶୀଘ୍ର ହେବା ଉଚିତ। ପ୍ରତ୍ୟେକ କଥାରେ ସେମାନେ ଭାବନ୍ତି ଯେ ମୁଁ ଯାହା ଚାହୁଁଛି, ମୁଁ ଯାହା କହୁଛି, ମୁଁ ଯାହା କରିବାକୁ ଚାହୁଁଛି, କହିବାକୁ ଚାହୁଁଛି, ତାହା ଏପରି ହେବା ଉଚିତ। ଯଦି ଏହା ସେମାନଙ୍କ ବିରୁଦ୍ଧରେ ଯାଏ, ତେବେ ସେମାନେ ବହୁତ ଶୀଘ୍ର ରାଗିଯାଆନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସେମାନେ ନିଜର ଆକ୍ରମଣ ସହିତ, ନିଜ କ୍ରୋଧ ସହିତ ସେମାନଙ୍କର କାମକୁ ନଷ୍ଟ କରିଦିଅନ୍ତି ଏବଂ ସେମାନଙ୍କର ସେହି କିଛି କାର୍ଯ୍ୟକୁ ବି ନଷ୍ଟ କରିଦିଅନ୍ତି। ଆପଣ ଆପଣଙ୍କର କାମ ଆପଣଙ୍କର କ୍ରୋଧ ଯୋଗୁଁ ନଷ୍ଟ କରିଦିଅନ୍ତି ସବୁକିଛି, କିମ୍ବା ଆପଣଙ୍କର ସ୍ୱଭାବ ଯୋଗୁଁ ନଷ୍ଟ କରିଦିଅ। ମୁଁ ଏହାକୁ ବ୍ୟବହାରିକ ଭାବରେ ଦେଖିଛି। ଗବେଷଣା କରିବା ପରେ ହିଁ କହୁଛି କି ଆପଣଙ୍କ ସାମ୍ନାରେ ଭିଡ଼ିଓ ଆଣେ, ସେମାନଙ୍କର କ୍ରୋଧ ଯୋଗୁଁ ସେମାନେ ସେମାନଙ୍କର କାମ ବହୁତ ନଷ୍ଟ କରିଦିଅନ୍ତି, ସେମାନେ ସେମାନଙ୍କର ସମ୍ପର୍କ ନଷ୍ଟ କରିଦିଅନ୍ତି, ସେମାନେ ସେମାନଙ୍କର ବୈବାହିକ ଜୀବନକୁ ନଷ୍ଟ କରିଦିଅନ୍ତି, ସେମାନେ ସେମାନଙ୍କର ପରିବାର ମଧ୍ୟରେ କୌଣସି ସ୍ଥାନରେ କାରଣ ମଧ୍ୟ ମତଭେଦ ସୃଷ୍ଟି କରନ୍ତି। ଅହଙ୍କାର ଥାଏ, କାରଣ ସେମାନେ କେବେ କିଛି ଶୁଣିବା ପସନ୍ଦ କରନ୍ତି ନାହିଁ କିମ୍ବା କିଛି ଶୁଣିବାକୁ ପସନ୍ଦ ବି କରନ୍ତି ନାହିଁ, କାରଣ ସେମାନେ ଯାହା ଚାହାନ୍ତି ହୃଦୟରୁ ଚାହାନ୍ତି। ସେମାନେ ଚାହାନ୍ତି ଯେ ଅନ୍ୟ ବ୍ୟକ୍ତି ମଧ୍ୟ ସେମାନଙ୍କ ସହିତ ସତମତ ହେଉ। ଏହା ସହିତ ବାହାରକୁ ଦେଖାଯିବ ଯେ ସେମାନେ ବହୁତ କଠୋର, କିନ୍ତୁ ଭିତରେ ସେମାନେ ସମାନ ଭାବପ୍ରବଣ। ସମସ୍ତଙ୍କ ଆଗରେ କାନ୍ଦନ୍ତି ନାହିଁ, ସମସ୍ତଙ୍କ ଆଗରେ ଭାବପ୍ରବଣ ହୁଅନ୍ତି ନାହିଁ, ସମସ୍ତଙ୍କ ଆଗରେ ଲୁହ ଢାଳନ୍ତି ନାହିଁ, ବରଂ ସେମାନଙ୍କୁ ଏକା ଦେଖନ୍ତି। ସେମାନେ ବଡ଼ ଲୁହ ଢାଳନ୍ତି, ସେମାନେ ବହୁତ ଭାବପ୍ରବଣ, କିନ୍ତୁ ଲୋକଙ୍କ ଆଗରେ ତାହା ଦେଖାନ୍ତି ନାହିଁ। ଭାଇ, ସେମାନେ ରାଜା, ସୂର୍ଯ୍ୟ ଆପଣଙ୍କ ମୂଳାଙ୍କର ପ୍ରଭୁ। ତେଣୁ ଲୋକଙ୍କ ଆଗରେ ଆପଣ କେବେ ନତମସ୍ତକ ହେବା ଉଚିତ ନୁହେଁ କିମ୍ବା ଏକ କରିବା ବି ମଧ୍ୟ ଉଚିତ ନୁହେଁ। ତେବେ ଆପଣ ନତମସ୍ତକ ହେବା ବା ଏହିଭଳି ମନୋଭାବ କରିବା ମଧ୍ୟ ଆପଣଙ୍କ ପକ୍ଷେ ଉଚିତ ନୁହେଁ। ଆପଣମାନଙ୍କ ଆଗରେ ଦେଖାଇବା ଏପରି ନୁହେଁ ଯେ ମୁଁ ବହୁତ ନିର୍ଭୀକ କିମ୍ବା ବହୁତ ଭାବପ୍ରବଣ। ଏବଂ ମୁଁ ଏହି ଲୋକମାନଙ୍କ ମଧ୍ୟରେ ଗୋଟିଏ ଜିନିଷ ଦେଖିଛି ଯେ ସେମାନେ କେବେ କାହାକୁ ଛୋଟ କିମ୍ବା ବଡ଼ ମନେ କରନ୍ତି ନାହିଁ। ଏବଂ ମୁଁ ଦେଖୁଛି ଯେ ସେମାନେ ବଡ଼ ଲୋକଙ୍କ ଅପେକ୍ଷା ଛୋଟ ଲୋକଙ୍କୁ ଅଧିକ ଭଲ ପାଆନ୍ତି। ଅର୍ଥାତ୍ ସେମାନେ କେବେ ଗରିବ ଏବଂ ଧନୀ ଦେଖନ୍ତି ନାହିଁ।
କିନ୍ତୁ ଯଦି ବ୍ୟବହାରିକ ଭାବରେ ଦେଖାଯାଏ, ତେବେ ସେମାନେ ଗରିବ ଲୋକଙ୍କ ସହିତ ଅଧିକ ଆସକ୍ତ ହୋଇଯାଆନ୍ତି, କାରଣ ସେମାନେ ତାହା ପସନ୍ଦ କରନ୍ତି ନାହିଁ। ସେମାନେ ଦେଖାଣିଆ ପସନ୍ଦ କରନ୍ତି ନାହିଁ। ସେମାନେ ନିଜ ଜୀବନରେ ବଟରିଂ ପସନ୍ଦ କରନ୍ତି ନାହିଁ। ସେମାନେ କେବେ ଜୀବନରେ ବଟରିଂ କରନ୍ତି, ରାଜନୀତି କରନ୍ତିନି। ଆପଣ ଏହି ତାରିଖରେ ନିଜକୁ ଦେଖିଥିବେ, ଆପଣ ଆପଣଙ୍କ ଅଫିସରେ, ଆପଣଙ୍କର କାର୍ଯ୍ୟସ୍ଥଳରେ, ଯେକୌଣସି ସ୍ଥାନରେ ଦେଖିଥିବେ ଯେ ଆପଣ କେବେ ବଟରିଂ କରି ଆଗକୁ ବଢ଼ିବାକୁ ଚାହାନ୍ତି ନାହିଁ। ଆପଣ ଆପଣଙ୍କର କ୍ଷମତା ସହିତ ଆଗକୁ ବଢ଼ିବାକୁ ଚାହାନ୍ତି ଏବଂ ଏହା ଏହିପରି ହୁଏ। ଆପଣମାନେ ରାଜନୀତିକୁ ଆଦୌ ପସନ୍ଦ କରନ୍ତି ନାହିଁ। ଯଦି ଆପଣମାନେ ରାସ୍ତାରେ କିମ୍ବା କୌଣସି ସ୍ଥାନରେ କାହାକୁ ଦେଖନ୍ତି ଯେ ଯଦି କାହାକୁ ସାହାଯ୍ୟର ଆବଶ୍ୟକତା ଅଛି, ତେବେ ସେମାନେ ସାହାଯ୍ୟ କରିବାରେ ଆଗରେ ଅଛନ୍ତି କିମ୍ବା ସେମାନେ ନିଶ୍ଚିନ୍ତ ଭାବରେ ନିଜ ମନରେ ଭାବନ୍ତି ଯେ ମୁଁ ସାହାଯ୍ୟ କରିବି ଏବଂ ମୁଁ ଅନ୍ୟକୁ ସାହାଯ୍ୟ ନିଶ୍ଚିନ୍ତ ଭାବରେ କରିବି। ମୁଁ ଆପଣଙ୍କୁ କହିବି ଯେ କେଉଁ ବର୍ଷ ସେମାନଙ୍କର ୟୁଟର୍ନ ହୁଏ, ସେମାନଙ୍କର ଭାଗ୍ୟ ବୃଦ୍ଧି ପାଏ। ବନ୍ଧୁଗଣ, ଆପଣଙ୍କର ପ୍ରଭୁ ହେଉଛନ୍ତି ସୂର୍ଯ୍ୟ ଅଟନ୍ତି ଏବଂ ସୂର୍ଯ୍ୟ, ମଙ୍ଗଳ, ବୃହସ୍ପତି ଏବଂ ଚନ୍ଦ୍ରକୁ ବହୁତ ବନ୍ଧୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେଣୁ ଆପଣମାନଙ୍କର ମଧ୍ୟ ଗୁଣ ଅଛି, ଯାହାର ଅର୍ଥ ହେଉଛି ଆପଣ ଆପଣଙ୍କ ଜୀବନରେ ଗୋଟିଏ ଜିନିଷ ଦେଖିବା ଉଚିତ। ଯେତେବେଳେ ଆପଣ 26 ଛାଡ଼ି 27ରେ ପ୍ରବେଶ କରନ୍ତି କିମ୍ବା 27 ବର୍ଷ ବୟସରେ ପ୍ରବେଶ କରନ୍ତି, ଆପଣ ନିଜେ ଲକ୍ଷ୍ୟ କରିଥିବେ ଯେ 27 ବର୍ଷ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଜୀବନରେ ଅନେକ ଭଲ ପରିବର୍ତ୍ତନ ଘଟୁଛି। ତାହା ଆପଣଙ୍କର କ୍ୟାରିୟରରେ ହେଉ ବା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ହେଉ ବା ଆପଣଙ୍କର ବ୍ୟକ୍ତିଗତ ଜୀବନରେ ହେଉ, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ପାରିବାରିକ ଜୀବନରେ ବୃଦ୍ଧି ଦେଖିବେ। ଏବଂ ପ୍ରାୟତଃ ଧ୍ୟାନ ଦିଅନ୍ତୁ, 27 ହଉ 34 ମଧ୍ୟରେ ଆପଣଙ୍କ ମୋ ମତରେ ମନ୍ତବ୍ୟ ଦେଇ କହିବା ଉଚିତ ଯେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି। ଯଦି ଏଇ ବୟସ ଦେଇ ଆପଣ ଗତି କରିସାରିଛନ୍ତି, ତେବେ ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସରେ ଜଣାଇବେ ତାହା ପଜିଟିଭ୍ କି ନାହିଁ, କେଉଁ ପରିବର୍ତ୍ତନ ଆସିଛି। ଏବଂ ଏହା ମଧ୍ୟ କୁହନ୍ତୁ ଯେ ଆପଣଙ୍କର ଆତ୍ମବିଶ୍ୱାସ ସ୍ତର ମଧ୍ୟ ଉଚ୍ଚ ହୋଇଯାଏ। ପ୍ରାରମ୍ଭରେ ଆପଣଙ୍କର ଆତ୍ମବିଶ୍ୱାସ ସ୍ତର ବହୁତ ହ୍ରାସ ପାଏ, ଏହା ବହୁତ ହ୍ରାସ ପାଏ, କିନ୍ତୁ ଏହି ବୟସ ପରେ ଆପଣଙ୍କର ଆତ୍ମବିଶ୍ୱାସ ସ୍ତର ମଧ୍ୟ ନିର୍ମାଣ ହେବା ଆରମ୍ଭ କରେ, ଏହା ବହୁତ ବୃଦ୍ଧି ପାଏ। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ଜୀବନରେ ମଧ୍ୟ, ତେଣୁ 27 ବର୍ଷ ପରେ ଆପଣଙ୍କ କାର୍ଯ୍ୟସ୍ଥଳରେ ମଧ୍ୟ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏବଂ ଆପଣଙ୍କ ଜୀବନରେ ଯାହା ଚାହୁଁଛ ତା ପାଇବା ଆରମ୍ଭ କର। ଆପଣ ମୋତେ କମେଣ୍ଟ କରିବେ, ଏହା କହିବା ଉଚିତ, କାରଣ ଏହା ବ୍ୟବହାରିକ। ଦ୍ୱିତୀୟ କଥା, ଆପଣ କାହାକୁ ପୂଜା କରିବା ଉଚିତ? ଆପଣଙ୍କର ଇଷ୍ଟଦେବ କିଏ? ପ୍ରଥମତଃ ଯେତେବେଳେ ଆପଣଙ୍କର ସୂର୍ଯ୍ୟଦେବ ଆପଣଙ୍କର ମୂଳଙ୍କର ପ୍ରଭୁ, ତେବେ ଆପଣ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିବା ଉଚିତ, କାରଣ ସେ ଆପଣଙ୍କର ଇଷ୍ଟଦେବ। ଏହା ସହିତ ବଜରଙ୍ଗବାଲିଙ୍କର ପୂଜା, ହନୁମାନ ଚାଳିଶା ପାଠ କରିବା, ଏହି ଦୁଇ ଜଣ ଆପଣଙ୍କର ଇଷ୍ଟଦେବ। ଆପଣ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିବା ଉଚିତ ଏବଂ ଆପଣ କୌଣସି ସ୍ଥାନରେ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରିବା ଉଚିତ। ଏହା ସହିତ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଆଉ ଏହା ସହିତ ଯଦି ଆପଣ ଆପଣଙ୍କ ଜୀବନରେ ବହୁତ ଭଲ ହେବା ପାଇଁ ଚାହାନ୍ତି, ତେବେ ମୁଁ ଆପଣଙ୍କୁ ଯେଉଁ ଦୋଷ କହିଛି, ଯଦି ଆପଣ କୌଣସି ସ୍ଥାନରେ ସେଗୁଡ଼ିକୁ ଧ୍ୟାନ ଦେବେ, ତେବେ ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯାଇପାରିବେ। ମୁଁ ଆପଣଙ୍କୁ ଏହା କହିଛି। ବନ୍ଧୁଗଣ, ଆପଣଙ୍କୁ ସବୁକିଛି କିପରି ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହା ସହିତ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ ଆଜିର ଭିଡ଼ିଓଟି ଆପଣଙ୍କୁ କେଉଁଭଳି ଲାଗିଲା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।